ବନ୍ଧୁଗଣ, ଆଜି ଆପଣମାନଙ୍କ ପାଇଁ ଏକ ବିଶେଷ ଭିଡ଼ିଓ ରହିଅଛି, ଯାହାକି ଆମେ ଆପଣଙ୍କ ଭବିଷ୍ୟତ ବିଷୟରେ କହିପାରିବୁ। ତ ଏହି ବିଷୟଟି ରହିଛି କି ଏହି ଯେଉଁ ଫଟୋରେ ଆପଣ ଯେଉଁ ତିନୋଟି ଫଟୋ ଦେଖୁଛନ୍ତି, ତ ପ୍ରଥମେ ଭଲସେ ଦେଖିକରି ଆପଣ ବାଛନ୍ତୁ ଗୋଟିଏ ରଙ୍ଗର ପାନପତ୍ର ଓ ଆପଣଙ୍କୁ ଯେଉଁ ରଙ୍ଗ ସବୁଠାରୁ ଅଧିକ ଭଲ ଲାଗିବ, ସେହି ରଙ୍ଗକୁ ବାଛନ୍ତୁ। ସେହି ରଙ୍ଗର ଚୟନରୁ ଆପଣଙ୍କର ଭବିଷ୍ୟତ ବିଷୟରେ ଆମେ ଆପଣଙ୍କୁ କିଛି କହିବୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆଜିକା ସମୟରେ ଲୋକମାନେ ଯେତେ ପ୍ରଗତି କରୁଛନ୍ତି, ଅନ୍ଧବିଶ୍ୱାସରେ ମଧ୍ୟ ସେମିତି ସମାଜରେ ବୃଦ୍ଧି ପାଇବାକୁ ଲାଗିଛି। ପ୍ରତ୍ୟେକ ବ୍ୟକ୍ତି ଖୁବ୍ କମ୍ ସମୟ ମଧ୍ୟରେ ପ୍ରତ୍ୟେକ କାର୍ଯ୍ୟକୁ ଶେଷ କରିବାକୁ ଚାହିଁଥାଏ। କିଛି ଲୋକ ଭବିଷ୍ୟତର ଆକଳନ କରି ଲୋକମାନଙ୍କୁ ଧୋକା ମଧ୍ୟ ଦେଇଥାନ୍ତି। ତେଣୁ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ତିନୋଟି ରଙ୍ଗର ପାନପତ୍ର ଦେଖାଇବାକୁ ଯାଉଛି, ଯେଉଁ ରଙ୍ଗ ଗୁଡ଼ିକ ଆପଣ ଏବେ ଦେଖୁଛନ୍ତି। ତ ପ୍ରଥମ ନଜରରେ ଆପଣ ଚୟନ କରନ୍ତୁ ଗୋଟେ ରଙ୍ଗର ପାନପତ୍ର ଆଉ ଜାଣନ୍ତୁ ନିଜର ରଙ୍ଗ ଅନୁସାରେ ଆପଣ ଭବିଷ୍ୟତ ନିର୍ଦ୍ଧାରଣ କିପରି କରିପାରିବେ। ଏହି ତିନୋଟି ରଙ୍ଗର ପାନପତ୍ର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣ ନିଜ ଭବିଷ୍ୟତ ବିଷୟରେ ଜାଣିବା ପାଇଁ କିଛି ଆପଣଙ୍କୁ କହିବାକୁ ଯାଉଛୁ। ଏହା ମଧ୍ୟରୁ ଗୋଟିଏ ରଙ୍ଗର ପାନପତ୍ର ବାଛନ୍ତୁ ଓ ଜାଣନ୍ତୁ ଆପଣଙ୍କର ଭବିଷ୍ୟତ ବିଷୟରେ। ଆପଣମାନଙ୍କୁ 3 ସେକେଣ୍ଡ ଟାଇମ୍ ଦିଆଗଲା। ତୁରନ୍ତ ବାଛନ୍ତୁ ଗୋଟିଏ ରଙ୍ଗର ପାନପତ୍ର। ପ୍ରଥମେ ରହିଛି, ଯଦି ଆପଣ ପ୍ରଥମ ନଜରରେ ହଳଦିଆ ରଙ୍ଗର ପାନପତ୍ର ବାଛିଛନ୍ତି, ତ ହଳଦିଆ ରଙ୍ଗର ପାନପତ୍ର ବାଛିଥିବା ବ୍ୟକ୍ତି ଆପଣଙ୍କର ଆଗାମୀ ଜୀବନରେ ଆପଣଙ୍କର ଅର୍ଥ ସମସ୍ୟା ଲାଗି ରହିବ। ଆପଣ ନିଜ ରୋଜଗାରରେ ଅଧିକ ଟଙ୍କା ଖର୍ଚ୍ଚ କରିବେ। ହଳଦିଆ ରଙ୍ଗଟିକୁ ପସନ୍ଦ କରିଥିବା ଲୋକ ଲୋଭୀ ସ୍ୱଭାବର ହୋଇନଥାନ୍ତି ଏବଂ ଆକାଶ ପରି ବିଶାଳ ହୃଦୟ ଏମାନଙ୍କର ହୋଇଥାଏ। ଏହି ଲୋକମାନଙ୍କର ଆର୍ଥିକ ସମସ୍ୟା କାରଣରୁ ସେମାନେ ଚୁପ୍ ରହିଥାନ୍ତି। ଯେଉଁ ବ୍ୟକ୍ତିମାନେ ପ୍ରଥମ ନଜରରେ ଲାଲି ରଙ୍ଗର ପାନପତ୍ର ବାଛିଛନ୍ତି, ସେହି ଲୋକମାନଙ୍କର ଜୀବନରେ ନାନା ପ୍ରକାରର ସମସ୍ୟା ଲାଗି ରହିଥାଏ। କେବେ ଭାଗ୍ୟ ଏମାନଙ୍କର ସହିତ ରହିଥାଏ ତ କେବେ ରହିନଥାଏ। ନାଲି ରଙ୍ଗ ହେଉଛି ଲଭର ପ୍ରତୀକ। ଲଭ୍ ରୋମାନ୍ସରେ ଥିବା ବ୍ୟକ୍ତିଙ୍କ ପାଇଁ ଏହି ରଙ୍ଗ ମୁଖ୍ୟ ଅଟେ। ଏହି ରଙ୍ଗର ପାନପତ୍ରକୁ ପସନ୍ଦ କରୁଥିବା ଲୋକେ ଦେଖିବାକୁ ଖୁବ୍ ସୁନ୍ଦର ହୋଇଥାନ୍ତି ଏବଂ ଏମାନଙ୍କର ହୃଦୟ ବି ସୁନ୍ଦର ହୋଇଥାଏ। ପ୍ରତ୍ୟେକ ଲୋକଙ୍କର ଭାବନାକୁ ଗୁରୁତ୍ୱ ଦେଇଥାନ୍ତି। ଅତି ସହଜରେ ହିଁ କାହା ସହିତ ମିଶି ଯାଇଥାନ୍ତି। ତୃତୀୟରେ ରହିଛି, ପ୍ରଥମ ନଜରରେ ଯେଉଁ ଲୋକମାନେ ସବୁଜ ରଙ୍ଗର ପାନପତ୍ରଟିକୁ ବାଛିଛନ୍ତି, ସବୁଜ ରଙ୍ଗଟିକୁ ପସନ୍ଦ କରିଥିବା ଲୋକେ ରଚନାତ୍ମକ ହୋଇଥାନ୍ତି ଓ ନିର୍ମଳ ହୃଦୟର ହୋଇଥାନ୍ତି। ଆପଣ ଅନେକ ବଡ଼ ସମସ୍ୟାମାନଙ୍କର ସମାଧାନ ଅତି ସହଜରେ ହିଁ କରିପାରନ୍ତି ଏବଂ ଏକ ସୁନ୍ଦର ଭବିଷ୍ୟତ ବିଷୟରେ ଚିନ୍ତା କରିଥାନ୍ତି। ପରିବାର ଲୋକମାନଙ୍କୁ ସମ୍ମାନ ଦେଇଥାନ୍ତି, କିନ୍ତୁ ପ୍ରତିବଦଳରେ ସେହି ଅନୁଯାୟୀ ଭଲ ପାଇବା ମିଳିନଥାଏ, ଯାହାଦ୍ୱାରା ଆପଣ ଉଦାସ ରହିଥାନ୍ତି। ତ ବନ୍ଧୁଗଣ, ଜାଣିଲେ ତ ନିଜ ପସନ୍ଦର ରଙ୍ଗ ଅନୁସାରେ ନିଜର ଭବିଷ୍ୟତ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।